26ରେ ବିଜେଡି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଖେଇ ଆସୁଥିବା ବେଳେ ପ୍ରସ୍ତୁତି ଚଳାଇଛି ଦଳ। ପ୍ରତିଷ୍ଠା ଦିବସ ଉତ୍ସବରେ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କହିବେ ତା ଉପରେ ରହିବ ନଜର। ନୂଆପଡ଼ା ଉପନିର୍ବାଚନ ପରାଜୟରେ ବିଜେଡିର ମନୋବଳ ଭାଙ୍ଗି ନାହିଁ। ପରାଜୟ ସତ୍ତ୍ୱେ ବିଜୁ ଜନତା ଦଳ ମଜବୁତ ରହିଛି। ଭବିଷ୍ୟତର ନିର୍ବାଚନୀ ଆହ୍ୱାନ ପୂର୍ବରୁ ଦଳ ଲଢୁଆ ମନୋଭାବ ବଜାୟ ରଖିବା ଏବଂ ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ବିଜେଡି ଏବେ ଚାଷୀଙ୍କ ଦୁର୍ଦ୍ଦଶା ଭଳି ମୁଖ୍ୟ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଗତକାଲି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତାମାନେ ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ। ପରାଜୟ ପରେ ଉପନିର୍ବାଚନ ପ୍ରାର୍ଥୀ, ନୂଆପଡ଼ା ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ପ୍ରମୁଖ ନେତାମାନଙ୍କୁ ନେଇ ଏହା ଥିଲା ପ୍ରଥମ ଉଚ୍ଚସ୍ତରୀୟ ବୈଠକ। ନୂଆପଡ଼ାରେ ଦଳକୁ ପୁନର୍ଗଠନ ସହ ମଜବୁତ କରିବାକୁ ନବୀନ ଦେଲେ 5ଟି ପରାମର୍ଶ। ତୃଣମୂଳ ସ୍ତରରେ ସମ୍ପର୍କ ମଜବୁତ କରିବାକୁ କହିଛନ୍ତି। ଚାଷୀଙ୍କ ସମସ୍ୟା ବୁଝିବା ଏବଂ ଗ୍ରାମାଞ୍ଚଳ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ କୁହାଯାଇଛି। ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବାକୁ ପରାମର୍ଶ ଦେଇଛନ୍ତି। ଧାନ ସଂଗ୍ରହ ଏବଂ କୃଷି ନୀତିରେ ଶାସକ ଦଳର ତ୍ରୁଟିକୁ ଗଣମାଧ୍ୟମ, ସାଧାରଣ ସଭା ଏବଂ ସୋସିଆଲ ମିଡିଆ ଜରିଆରେ ପ୍ରକାଶ କରିବାକୁ କୁହାଯାଇଛି। ସେହିପରି ସ୍ଥାନୀୟ ସଂଗଠନକୁ ସଜାଡ଼ିବା ଉପରେ ଜୋର ଦିଆଯାଇଛି। ଉପନିର୍ବାଚନ ସମୟରେ ଦେଖାଦେଇଥିବା ସାଂଗଠନିକ ଦୁର୍ବଳତାକୁ ଚିହ୍ନଟ କରି ସୁଧାରିବା, ବୁଥ୍ ସ୍ତରୀୟ କର୍ମୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ଏବଂ ଯୁବ ଓ ଉତ୍ସାହୀ ନେତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ରହିଛି। ଦଳୀୟ ଏକତା ଉପରେ ଗୁରୁତ୍ୱ ଦେବା, ପରାଜୟ ପାଇଁ ପରସ୍ପରକୁ ଦୋଷାରୋପ ନ କରିବା ଏବଂ ସାମୟିକ ପରାଜୟ ଦଳର ଦୀର୍ଘମିଆଦୀ ଲକ୍ଷ୍ୟକୁ ପ୍ରଭାବିତ କରିବ ନାହିଁ ବୋଲି କହି କର୍ମୀଙ୍କୁ ଉତ୍ସାହିତ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। କେବଳ ଏତିକି ନୁହେଁ, ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତି କରିବାକୁ ନବୀନ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡିର ପ୍ରତିଷ୍ଠା ଦିବସ ପାଖେଇ ଆସୁଛି, 26ରେ ରହିଛି ଏବଂ ଦଳ ସୁପ୍ରିମୋ କ'ଣ କହୁଛନ୍ତି, କିଭଳି ଭାବରେ ଦଳର ନେତାକର୍ମୀଙ୍କ ମନୋବଳ ବଢ଼ାଉଛନ୍ତି? କାରଣ ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ ଇଏ ପ୍ରତିଷ୍ଠା ଦିବସ, ଦଳର ସୁପ୍ରିମୋଙ୍କ ଗୁରୁମନ୍ତ୍ର କ'ଣ ରହିବ, କିଭଳି ମୋଟିଭେଟ୍ କରିବେ ଦଳର ନେତାକର୍ମୀଙ୍କୁ, ତା ଉପରେ ନଜର ରହିବ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଡିସେମ୍ବର 26 ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଉ ଦିନ କେଇଟା ରହିଲା। ଆଉ କଣ ସନ୍ଦେଶ ଦେବେ ଡିସେମ୍ବର 26ରେ ଯୋଉ ଦଳୀୟ କର୍ମୀ ସାରା ରାଜ୍ୟରେ ଅଛନ୍ତି, ନେତା ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ପାର୍ଟି ସୁପ୍ରିମୋ କଣ ସନ୍ଦେଶ ଦେବେ, ତାକୁ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ସେଥିରେ ଦୁଇ ତିନିଟି ଦିଗ ରହିପାରେ। କାରଣ ଆଗରୁ 24 ବର୍ଷ ଧରିକି ବିଜେଡି ସରକାରରେ ଥିଲା। ଏବେ 24 ମସିହାରୁ ଏବେ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ବିରୋଧୀ ଦଳ ହିସାବରେ ବିଜେଡି କାମ କରୁଛି। ଆଉ ଏଇ ସମୟରେ ଯେତେବେଳେ ନିକଟରେ ଆପଣ ନୂଆପଡା ଉପନିର୍ବାଚନ ହେଇଥିଲା, ସେଠି ପାର୍ଟିକୁ ପରାଜୟ ଦେଖିବାକୁ ମିଳିଛି। ଆଉ ଇଏ ଭିତରେ କିଭଳି ପାର୍ଟିକୁ ଆହୁରି ସମୃଦ୍ଧ ସଶକ୍ତ କରିହବ, ତାହା ହଉଛି ସବୁଠୁ ବଡ କଥା। ତେଣୁ ଯୋଉ 26ରେ ପାର୍ଟିର ପ୍ରତିଷ୍ଠା ଦିବସରେ ପାର୍ଟି ସୁପ୍ରିମୋଙ୍କ ବାର୍ତ୍ତାକୁ ଅପେକ୍ଷା କରିଛନ୍ତି, ରାଜନୈତିକ ମହଲ ଅପେକ୍ଷା କରିଛି, ଦଳୀୟ ନେତା କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ କଣ ହେଇପାରେ ଯଦି ସେ ଦିଗକୁ ଯିବା, ତାହେଲେ ଆପଣଙ୍କୁ ପ୍ରଥମେ କରି ରଖିବାକୁ ଚାହିଁବି, ବିଜେଡି ସଂଗଠନକୁ ମଜବୁତ କରିବା ଉପରେ ଫୋକସ କରିପାରନ୍ତି ବିଜେଡି ସୁପ୍ରିମୋ। କେମିତି ତଳ ସ୍ତରରେ ଗ୍ରାସ ରୁଟରେ ପାର୍ଟିର ଯୋଉ ସଂଗଠନ ରହିଛି ତା ମଜବୁତ ହେଇପାରିବ, ତା ଉପରେ ଫୋକସ କରିପାରନ୍ତି। ଦ୍ୱିତୀୟ କଥା ଯେ ଭାରତୀୟ ଜନତା ପାର୍ଟି ସରକାରର ଯୋଉ ଫେଲିଓର ରହିଛି, ସେ ଆଇନ ଶୃଙ୍ଖଳା କଥା ହଉ, ମହିଳା ନିର୍ଯାତନା କଥା ହଉ, ବା ଯେତେ ସବୁ ଯୋଜନା ଯୋଉଠି ଯେମିତି ଧାନ ଉଠାଣ ଚାଲିଛି, ସେଥିରେ ବିଭିନ୍ନ ସ୍ଥାନରେ ଧାନ ଉଠି ପାରୁନି, ଚାଷୀ ହଇରାଣ ହରକତ ହଉଛନ୍ତି, ଯାହା ସବୁ ଫେଲିଓର ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଅ, ଏଇ ଆହ୍ୱାନ ଦେଇପାରନ୍ତି ବିଜେଡି ସୁପ୍ରିମୋ। ତୃତୀୟ କଥା ହଉଛି, ଯୋଉମାନେ ୟଙ୍ଗ ଆଉ କମିଟେଡ ଲିଡର ଅଛନ୍ତି ତାଙ୍କୁ ଅଧିକ ସଂଗଠନ ଦାୟିତ୍ୱ ଦବା ଆଉ ସଂଗଠନକୁ ଆଗକୁ ନବା, ଇଏ ବିଜେଡି ସୁପ୍ରିମୋଙ୍କ ତାଙ୍କର ଷ୍ଟ୍ରାଟେଜିରେ ରହିପାରେ। ସେଇଭଳି ଯଦି ଆପଣ ଦେଖିବେ ଯେ ଏ ଯୋଉ ଇଲେକ୍ଟ୍ରାଲ ଡିଫିଟ୍ ହେଇଛି ନିକଟରେ ନୂଆପଡାରେ, ଇଲେକ୍ଟ୍ରାଲ ମାନେ ଉପନିର୍ବାଚନରେ ବିଜେଡି ହାରିଛି, କିନ୍ତୁ ଏଇଟା ପାର୍ଟିକୁ ଦୁର୍ବଳ, ଏଇଟା ଗୋଟେ ହଁ ଟେମ୍ପୋରାରୀ ସେଟବ୍ୟାକ୍ ହେଇପାରେ, କିନ୍ତୁ ପାର୍ଟିକୁ ଗୋଟେ ଲଙ୍ଗ ଟର୍ମ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ପାର୍ଟିକୁ ଦୁର୍ବଳ କରିପାରିବ ନାହିଁ। କାରଣ ଅନେକ ଅନୁଭବ ରହିଛି, ଅଭିଜ୍ଞତା ରହିଛି ବିଜେଡି ଭଳି ଦଳର, ଆଉ ଅନେକ କର୍ମୀ ରହିଛନ୍ତି, ନେତା ରହିଛନ୍ତି। ତେଣୁ ପାର୍ଟିକୁ କିଭଳି ଆଗକୁ ନେଇ ହବ ସେ ମନ୍ତ୍ର ମଧ୍ୟ ଦେଇପାରନ୍ତି ପାର୍ଟିର ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ। ଆଉ ସବୁଠୁ ବଡ କଥା ହଉଛି, ଆଗକୁ panchayat election, urban body election, urban local ବଡି ଇଲେକ୍ସନ ରହିଛି, ଅର୍ଥାତ୍ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ଏବେଠାରୁ ପ୍ରସ୍ତୁତି ବିଜୁ ଜନତା ଦଳ, ଅର୍ଥାତ୍ ପାର୍ଟି ପ୍ରତିଷ୍ଠା ଦିବସରୁ ବିଜେଡି ସୁପ୍ରିମୋଙ୍କର ଯୋଉ ରହିବ ବାର୍ତ୍ତା ରହିବ, ତାହାରି ମାଧ୍ୟମରେ ପାର୍ଟିର ଯୋଉ ରହିବ ଫ୍ୟୁଚର ଲାଇନଟି ରହିବ, ତାକୁ ନେଇକି ଆଗକୁ ବଢିବ ଦଳ, ଏକଥା କୁହାଯାଇପାରେ।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।